ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସିବ ବିମାନ ଚଳାଚଳ ନୀତି, 14ଟି ବିମାନ ସେବା ପାଇଁ ପ୍ରସ୍ତାବ। ରାଜ୍ୟକୁ ବିମାନ ଚଳାଚଳ ବୃଦ୍ଧି ନେଇ ସରକାରଙ୍କ ସହ ବିମାନ କମ୍ପାନୀର ପ୍ରଥମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ ବିମାନ ଚଳାଚଳ ନେଇ ଏକ ନୀତି ପ୍ରସ୍ତୁତ କରାଯିବ। 14ଟି ବିମାନ ଚଳାଚଳ ନେଇ ରୂପରେଖ ପ୍ରସ୍ତୁତ କରାଯାଇଛି। ଓଡ଼ିଶାରେ 29% ଯାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଯେଉଁ ସ୍ଥାନରୁ ଉଡ଼ାଣ ହୋଇନି, ସେହି ସ୍ଥାନ ନେଇ ଆଲୋଚନା ହୋଇଛି। ସିଙ୍ଗାପୁର, ଦୁବାଇ, ଆବୁଧାବି ଓ ବ୍ୟାଙ୍କକରୁ ଚଳାଚଳ ପ୍ରସ୍ତାବ ଦିଆଯାଇଛି। ପ୍ରୟାଗରାଜ ଓ କଲ୍ୟାଣକୋଣ୍ଡାରୁ ବିମାନ ଉଡ଼ାଣ ନେଇ ଆଲୋଚନା ହୋଇଛି। ଅନ୍ତର୍ଜାତୀୟ ବିମାନ ପାଇଁ ଇନ୍ଧନ ପ୍ରତି ଭାଟରେ 0% ରିହାତି ରହିବ। ନୂଆ ରୁଟ୍ରେ ଘରୋଇ ବିମାନ କମ୍ପାନୀଙ୍କର ପାଇଁ 1% ଭାଟ ରିହାତି ରହିବ। ତେବେ 14ଟି ନୂଆ ଓ ଅତିରିକ୍ତ ବିମାନ ସେବା ପାଇଁ ପ୍ରସ୍ତାବ ଦିଆଯାଇଛି। ସେଥିରୁ 10ଟି ଘରୋଇ ଓ ଚାରିଟି ଅନ୍ତର୍ଜାତୀୟ ବିମାନ ରହିଛି। ତ ସେହିପରି ସିଏଏ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ନାଗରିକତା ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ପାଇଁ ଆଶ୍ୱସ୍ତି ମିଳିଛି। ସିଏଏ ଉପରେ ତୁରନ୍ତ ରୋକ ଲଗାଇବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହ ସାମ୍ବିଧାନିକ ପୀଠ ଏହି ମାମଲାର ଶୁଣାଣି କରିବେ ବୋଲି କହିଛନ୍ତି କୋର୍ଟ। 4 ସପ୍ତାହ ପରେ ସୁପ୍ରିମକୋର୍ଟରେ ନାଗରିକତା ସଂଶୋଧନ ଆଇନ ନେଇ ଶୁଣାଣି ହେବ। ମାମଲାର ଶୁଣାଣି ନେଇ ସାମ୍ବିଧାନିକ ପୀଠର ଗଠନ ହୋଇପାରେ ଓ ସିଏଏ ଉପରେ ରୋକ ଲଗାଇବା ନେଇ ସାମ୍ବିଧାନିକ ପୀଠ ନିଷ୍ପତ୍ତି ନେବ। ଏହା ସହ କୌଣସି ହାଇକୋର୍ଟରେ ସିଏଏ ସମ୍ପର୍କିତ ମାମଲାର ଶୁଣାଣି ହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ତ ସେହିପରି ଜଗନଙ୍କ ତିନି ରାଜଧାନୀ ପ୍ରସ୍ତାବକୁ ଲାଗିଲା ଝଟକା। ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡି ସରକାରଙ୍କୁ ଝଟକା ଲାଗିଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ଡ୍ରିମ୍ ପ୍ରୋଜେକ୍ଟ ତିନି ରାଜଧାନୀ ଫର୍ମୁଲା ପ୍ରସ୍ତାବକୁ ବିରୋଧୀ ତେଲୁଗୁ ଦେଶମ ପାର୍ଟି ଟିଡିପି ବିସ୍ତାରିତ ରୋକ ଲଗାଇଛି। ରାଜ୍ୟ ବିଧାନ ପରିଷଦରେ ତେଲୁଗୁ ଦେଶମ ପାର୍ଟି ଟିଡିପି ପାଖରେ ବହୁମତ ରହିଛି। 58 ବିଧାନ ପରିଷଦରେ ୱାଇଏସ୍ଆର୍ କଂଗ୍ରେସ ପାଖରେ ମାତ୍ର ନଅ ଜଣ ରହିଛନ୍ତି। ତେଲୁଗୁ ଦେଶମ ପାର୍ଟି ଟିଡିପି ତିନି ରାଜଧାନୀ ଫର୍ମୁଲାକୁ ଏବେ ସିଲେକ୍ଟ କମିଟି ପାଖକୁ ପଠାଇବା ନେଇ ଦାବି କରିଛି। ଏହା ସହିତ ସମ୍ପୂର୍ଣ୍ଣ ମାମଲାକୁ କୋର୍ଟରେ ଚ୍ୟାଲେଞ୍ଜ କରିବା ନେଇ ପ୍ରସ୍ତୁତି ଚଳାଇଛି ଟିଡିପି। ତ ସେହିପରି 26 ଜାନୁଆରୀକୁ ସ୍କୁଲରେ ପ୍ରତିଦିନ ପାଠ କରାଯିବ ସମ୍ବିଧାନ ପ୍ରସ୍ତାବନା। ମହାରାଷ୍ଟ୍ରରେ ଜାନୁଆରୀ 26 ଠାରୁ ସମସ୍ତ ସ୍କୁଲରେ ପ୍ରତିଦିନ ସମ୍ବିଧାନ ପ୍ରସ୍ତାବନା ପାଠ କରାଯିବ। ପ୍ରତିଦିନ ପ୍ରାର୍ଥନା କ୍ଲାସ୍ ପରେ ଏହି ପାଠ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ବର୍ଷା ଗାଏକୱାଡ ସୂଚନା ଦେଇଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସମ୍ବିଧାନର ମହତ୍ତ୍ୱ ବିଷୟରେ ଜାଣିପାରିବେ ବୋଲି ସେ କହିଛନ୍ତି। ସମ୍ବିଧାନର ସାର୍ବଭୌମତ୍ୱ, ସମସ୍ତଙ୍କ ମଙ୍ଗଳ ଅଭିଯାନ ଏହା ଏକ ଅଂଶ। ଏହା ପୁରୁଣା ପ୍ରସ୍ତାବ ହୋଇଥିଲେ ମଧ୍ୟ ଏହାକୁ ଜାନୁଆରୀ 26 ଠାରୁ କଡ଼ାକଡ଼ି ଲାଗୁ କରାଯିବ ବୋଲି ଗାଏକୱାଡ କହିଛନ୍ତି। ତ ସେହିପରି ଜାନୁଆରୀ 31ରୁ ଝାରସୁଗୁଡ଼ାରୁ ବାରାଣସୀକୁ ଉଡ଼ିବ ବିମାନ। ଜାନୁଆରୀ 31ରୁ ଝାରସୁଗୁଡ଼ାରୁ ବାରାଣସୀକୁ ଉଡ଼ିବ ବିମାନ। ଆଲାଏନ୍ସ ଏୟାର ପକ୍ଷରୁ ଆରମ୍ଭ ହେବାକୁ ଥିବା ଏହି ବିମାନ ସେବା ଭାୟା ଭୁବନେଶ୍ୱର ହୋଇଯିବ। ଏହାଦ୍ୱାରା ଭୁବନେଶ୍ୱରରୁ ମଧ୍ୟ ଯାତ୍ରୀମାନେ ବାରାଣସୀକୁ ସିଧାସଳଖ ବିମାନ ସେବା ପାଇପାରିବେ। ପୂର୍ବରୁ ଏଥିପାଇଁ ଯାତ୍ରୀଙ୍କୁ ଭୁବନେଶ୍ୱରରୁ ଭାୟା ଦିଲ୍ଲୀ ହୋଇ ଯିବାକୁ ପଡ଼ୁଥିଲା। କେବଳ ଏତିକି ନୁହେଁ, ଜାନୁଆରୀ 27ରୁ ଝାରସୁଗୁଡ଼ାରୁ କୋଲକାତାକୁ ମଧ୍ୟ ସିଧାସଳଖ ବିମାନ ସେବା ଆରମ୍ଭ କରୁଛି ଆଲାଏନ୍ସ ଏୟାର। ତ ସେହିପରି ପୁଣି ଲେଉଟିଲା ଶୀତ, ପୁଣି ଲେଉଟିଲା ଶୀତ। ସାରା ରାଜ୍ୟରେ ପୁଣି ଶୀତ ଲହରୀ। ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ଆସନ୍ତା 2 ଦିନ 3 ଦିନ ଶୀତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁରରେ ମଧ୍ୟ ପୁଣି ଥରେ ଶୀତଳ ଅନୁଭୂତ ହେବ। ରାତି ପାହିଲେ ଏହାର ମଜା ଉଠାଇବାକୁ ଖେଳ ପଡ଼ିଆରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଜମୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।